ଶ୍ରୀମୟୀ ଲେଖାଶ୍ରୀ ଯୁଦ୍ଧରେ କାହାର ହେବ ଜୟ? ଯୁଦ୍ଧରେ ଜିତି କିଏ ହେବେ ଧର୍ମେନ୍ଦ୍ରଙ୍କ ପାଖ ଲୋକ? ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ଯେଉଁଠି ଦେଖିବେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ବିଜେଡି 24 ବର୍ଷ ଶାସନ କରିଥିବା ବେଳେ ଏବେ ବିଜେପି ଆସିଛି ଶାସନ କ୍ଷମତାକୁ। ଆଉ ଏହାରି ଭିତରେ ଓଡ଼ିଶା ରାଜନୀତିରେ ଦୁଇ ଚର୍ଚ୍ଚିତ ନାରୀ ନେତ୍ରୀଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଜଣେ ହେଉଛନ୍ତି ଶ୍ରୀମୟୀ ମିଶ୍ର, ଆଉ ଜଣେ ହେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଏକଦା ସାଂସଦ ଦୌଡ଼ରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ଏବେ ଦଳରେ କୋଣଠେସା। ତାଙ୍କର ଅବସ୍ଥା ଏଭଳି ହୋଇଛି ଯେ ନବାଗତା ନେତାମାନେ ମଧ୍ୟ ତାଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ତେଣୁ ଦଳରେ ଏଭଳି ଅପମାନିତ ହେବା ଅପେକ୍ଷା ଶ୍ରୀମୟୀ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିବା ନେଇ ଚର୍ଚ୍ଚା ଜୋରେ ଧରିଛି। ଚର୍ଚ୍ଚା ଅନୁଯାୟୀ ବିଜେଡିର ଏହି ଆଗଧାଡ଼ିର ନେତ୍ରୀଙ୍କୁ ବିଜେପି ଆପଣେଇ ନେବା ପାଇଁ ଗୁରୁତର ସହ ଚିନ୍ତା କରୁଛି। କାରଣ ବିଜେପିର ଆଗଧାଡ଼ିର ନେତ୍ରୀ ଲେଖାଶ୍ରୀଙ୍କୁ ଆଣି ବିଜେଡି ଯେଭଳି ତାଙ୍କ ମୁହଁରେ ବିଜେପିକୁ ଗାଳି ଦେଉଛନ୍ତି, ଠିକ୍ ସେହିଭଳି ଶ୍ରୀମୟୀଙ୍କ ମୁହଁରେ ବିଜେଡିକୁ ଗାଳି ଦେବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦେବାକୁ ବିଜେପିର ଗୋଟେ ଗୋଷ୍ଠୀ କନ୍ଦଳ ଲାଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ ଭୁବନେଶ୍ୱର ସାଂସଦ ଦୌଡ଼ରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ଆସୁଥିଲା। ଖାଲି ନାଁ ଆସୁନଥିଲା, ଶ୍ରୀମୟୀ ପଦଯାତ୍ରା ଆରମ୍ଭ କରିଦେଇଥିଲେ, ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିଲେ। ବିଜେଡିର ଭୁବନେଶ୍ୱର ଉତ୍ତର ମଧ୍ୟ ଏକାମ୍ରର ବିଧାୟକଙ୍କୁ ଧରି ଘରକୁ ଘର ବୁଲୁଥିଲେ। କାନ୍ଥରେ ବାଡ଼ରେ ସବୁଠି ଲେଖୁଥିଲେ ଏଥର ଶ୍ରୀମୟୀ। ଆଉ ହଠାତ୍ ଶ୍ରୀମୟୀ ଏମିତି କଣଠେସା ହୋଇଗଲେ ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ଶ୍ରୀମୟୀ ମିଶ୍ର। ଶେଷ ମୁହୂର୍ତ୍ତରେ କିଭଳି କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ ଟିକେଟ୍ ବି ହାତେଇଥିଲେ। ଆଉ ଠିକ୍ ସେତିକି ବେଳେ ଦଳର ଶୃଙ୍ଖଳିତ କର୍ମୀ ଭାବେ ଶ୍ରୀମୟୀ ପ୍ରତିବାଦ ନ କରି ମନ ମାରି ରହିଥିଲେ। ମନ ମାରି ମୌନବ୍ରତ କରିଥିବା ଶ୍ରୀମୟୀ କୁଆଡ଼େ ପଦ୍ମ ପୋଖରୀକୁ ଲମ୍ଫ ମାରିବେ ଆଉ ପଦ୍ମ ଧରିବେ। ଆଉ ନୀତି ଲେଖାଶ୍ରୀଙ୍କ ଭଳି ଶ୍ରୀମୟୀ ଆସି ବିଜେଡିକୁ ଗାଳି ଦେବେ। ଏପଟେ ଲେଖାଶ୍ରୀ ବିଜେପିରୁ ଆସି ବିଜେପିକୁ ଗାଳି ଦେବେ, ଆଉ ସେପଟେ ଶ୍ରୀମୟୀ ବିଜେଡିରୁ ଆସି ବିଜେଡିକୁ ଗାଳି ଦେବେ। ଆଉ ଉଭୟ ଲେଖାଶ୍ରୀ ଶ୍ରୀମୟୀଙ୍କ ଭିତରେ ଦେଖିବାକୁ ମିଳିବ ବାକ୍ଯୁଦ୍ଧ, ଯାହାକୁ ନେଇ ଏବେ ସବୁଠି ରାଜନୀତିର ଚର୍ଚ୍ଚା ଜୋରେ ଧରିଛି। ତେବେ ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନେବାକୁ ଆଗ୍ରହୀ। ଯଦି ଶ୍ରୀମୟୀ ବିଜେପିକୁ ଯାଆନ୍ତି, ତେବେ ସେଠାରେ ତୁରନ୍ତ ଦଳର ମୁଖପାତ୍ର ହୋଇ ବିଜେଡିକୁ ଗାଳି ଦେବା କିଛି ଅସମ୍ଭବ ନୁହେଁ। ଯଦି ଏ ରଣନୀତି ସଫଳ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଶ୍ରୀମୟୀ ଲେଖାଶ୍ରୀଙ୍କ ବାକ୍ଯୁଦ୍ଧ ବେଶ୍ ରୋଚକ ହେବ ବୋଲି ଚର୍ଚ୍ଚା ଏବେଠୁ ଧରିଛି। ଆଉ ଏହିସବୁ ପ୍ରସ୍ତୁତିର ମୂଳରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଗୋଟେ ଗୋଷ୍ଠୀ ଶ୍ରୀମୟୀଙ୍କୁ ଆଣି ବିଜେପିରେ ମିଶାଇବା ପାଇଁ ଲାଗି ପଡ଼ିଛନ୍ତି।